ଡରୁଛ କାହିଁକି ବା? ଆମ ଘରେ ଯିଏ ବି ଆସିବ, ତମେ କହିବ ଯେ ମୁଁ ତମ ବେଷ୍ଟ ଫ୍ରେଣ୍ଡ ଆଉ ମୋ ଲାଇଫରେ ସବୁ କିଛି ହେଲ୍ଦି। ତମେ ହେଲା ମୋର ହେଲ୍ଦି ବେଷ୍ଟ ଫ୍ରେଣ୍ଡ, ମାନେ ହେଲା ଫ୍ରେଣ୍ଡସ୍ ୱିଥ୍ ବେନିଫିଟ୍। ବାସ୍ତେ କି ନାଇଁ ହୁଇଆ? ଏମିତି କଣ ଧରୁଛ?
ଚୁମା।
ହଁ।
ଇଏ କିଏ?
ମୋ ବେନିଫିଟ୍ ମାନେ ବେଷ୍ଟ ଫ୍ରେଣ୍ଡ ବା।
କିଏ ବାପା ଭାଇ କହୁଛୁ? ଘରେ ବାପା ଭାଇ ସବୁ ଅଛନ୍ତି, ଗୋଟେ ଟୋକାଟାକୁ ଧରିକି ତୁ କଥା ସାଙ୍ଗ ମତେ ଦେଖାଉଛୁ, ଚିହ୍ନିଛୁ ମତେ?
ସାଙ୍ଗ ମାମା, ସେମିତି କଣ?
କାଇଁ କଳା ଯାଦୁ କରୁଛ ମୋ ଝିଅ?
ବାପା, ବାପା, ଦେଖିଲ?
ସେ କଣ ହଉଛି?
ଦେଖିଲ ତମେ, ଗୋଟେ ବଢିଲା ଝିଅ ଘରେ ଅଛି, ଗୋଟେ ଭେଣ୍ଡା ପୁଅଟା।
ମୁଁ ଜାଣିଛି ମୋ ଝିଅ ଠିକ। ତମେ ଜାଣିନ, ସେ ଦି ଜଣ ଯାକ ହଉଛନ୍ତି ମେଲ୍ ବେଷ୍ଟ ଫ୍ରେଣ୍ଡ। ଏମିତି ଗୋଟେ କଣ ହଉଛି ମେଲ୍ ବେଷ୍ଟ ଫ୍ରେଣ୍ଡ? ଚାଲ ଚାଲ ମା, ଏଇ ବାପା କଥା ହବ ହେଲା।
ମୋ ପାପା।
ଆରେ ଆରେ ଆରେ, କିଛି ନାହିଁ। ଆରେ ଆରେ, ହଉ ହଉ।
ଏମିତି କରିକି ଝିଅଙ୍କୁ ସବୁ ମୁହଁ ବଡା କରୁଛନ୍ତି।
ଏ ଚାଲ ମା। ମୋ ଝିଅକୁ ତମେ କିଛି କହିପାରିବ ଲୋକଙ୍କ ଆଗରେ?
आजा ना छूने मेरी चुनरी कसम, कुछ ना बोलूं मैं तेरी तेरी कसम।
ଚୁମା, ଚାଉମିନ ବାଢିଲିଣି, ଆସୁନୁ ଖାଇଦେଇ ଆସିବୁ।
You chowmein? ତମେ ଜାଣିନ ମୁଁ ସବୁବେଳେ ହେଲ୍ଦି ଜିନିଷ ଖାଏ। ମୋ ପାଇଁ ମିଲେଟ୍ ନହେଲେ ଆମର ରାଗି ନହେଲେ ଆମର ବ୍ରାଉନ ରାଇସ୍ ମଗାଅ ପାପା।